ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Kuhu and Mama Duniya. ଜୟ ଶ୍ରୀକୃଷ୍ଣ। ଏଇଟା ହେଉଛି ଜନ୍ମାଷ୍ଟମୀର ବ୍ଲଗ୍। ଜନ୍ମାଷ୍ଟମୀର ବ୍ଲଗ୍ ମୋର ଟିକେ ଲେଟ୍ ହେଇଗଲା। ମୁଁ ଜାଣିଛି ଆପଣମାନେ ବହୁତ ମାତ୍ରାରେ ମୋତେ ଅପେକ୍ଷା କରିଥିବେ, କିନ୍ତୁ କ'ଣ କରିବି, ବ୍ଲଗ୍ସ କିଛି ପେଣ୍ଡିଂ ଥିଲା। ତ ଏଠି ଦେଖନ୍ତୁ, ମୁଁ ମୋ ଠାକୁରଙ୍କୁ ରେଡ଼ି କରୁଛି। ସବୁ ସବୁ ରେଡ଼ି ରେଡ଼ି, କିଛି କିଛି ରେଡ଼ି, ସବୁ ନାହିଁ, କିଛି କିଛି ରେଡ଼ି ହେଇଗଲାଣି। ତ ଏଇଠି ମୁଁ ଠାକୁରଙ୍କ କାହ୍ନାଙ୍କୁ ଏଇଠି ମୁଁ ଗାଧେଇ ଦେଉଛି। ଦେଖନ୍ତୁ, ଦହି, ମହୁ, ଗଙ୍ଗା ଜଳ ଆଉ ଏସବୁକୁ ଆଉ ବି କ'ଣ ସବୁ ମହୁ, ଏସବୁକୁ ମିକ୍ସ କରିକିରି ମୁଁ ଏଠି ଠାକୁରଙ୍କୁ ଗାଧେଇ ଦେଉଛି। ତାପରେ ପୁଣି ପ୍ଲେନ୍ ପାଣିରେ ବି ଠାକୁରଙ୍କୁ ଗାଧେଇ ଦେବି। ତାପରେ ପୋଛାପୋଛି କରିବି, ନୂଆ କପଡ଼ା ପିନ୍ଧେଇଦେବି। ହଜବେଣ୍ଡ ନୂଆ କପଡ଼ା ଆଣିଛନ୍ତି, କିନ୍ତୁ ସେ ନୂଆ କପଡ଼ା ମୋତେ ଡାଉଟ୍ ହେଉଛି ହେବ କି ନାହିଁ, ବହୁତ ହି ବଡ଼ ହେବ। ନୂଆ କପଡ଼ା, ବାଁସୁରୀ, ସେ ମାଳି, ସବୁ ଜିନିଷ ଆସିଛି। ତ ମୁଁ ସଜେଇ ସାଜେଇ ସାରେ। ତ ଫ୍ରେଣ୍ଡସ୍, ହାପି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର, ଶ୍ରୀକୃଷ୍ଣ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ଆଉ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଜନ୍ମାଷ୍ଟମୀ ମୁଁ କେବେ କରୁନଥିଲି ଆଗରୁ, ଏଇ 2 ବର୍ଷ ହେଲା ଷ୍ଟାର୍ଟିଂ କରିଛି। ଆର ବର୍ଷଠାରୁ ମୁଁ ଷ୍ଟାର୍ଟିଂ କରିଛି। ସେଥିପାଇଁକା ଏତେ ଆଇଡ଼ିଆ ମୋର ପୂଜା ବିଷୟରେ ଟୋଟାଲି ନାହିଁ। ଥରେ ଯଦି ଦେଖିଦେବି ଆଖି ଆଗରେ, ତାହେଲେ ଆଇଡ଼ିଆ ହେବ। ଏ ଯାକେ ଦେଖିନି ପୂଜା ଆଖି ଆଗରେ। ତ ଦେଖିନି ଯେହେତୁ, ତ ମୁଁ ନିଜ ଯେମିତି ମୋର ଘରର ଠାକୁର ପୂଜା ସେହିପରିକା କରୁଛି। ଆଉ ସେଥିପାଇଁକା କମ୍ୟୁନିଟିରେ ଦେଇଥିଲି ଯେ ଆରଥରକୁ ଆପଣମାନେ ଲେଖିଥିଲେ ପ୍ରସାଦ କ'ଣ କ'ଣ କରିବି ବୋଲିକା, କିନ୍ତୁ ଆଉ ସେଇଟା ସେ ବ୍ଲଗ୍ ଯାଇକିରି ମୋତେ ଖୋଜିଲା ବେଳକୁ ବହୁତ ଟାଇମ୍ ଲାଗିବ। କାହିଁକିନା ଏଇ ଆପଣମାନେ ଦେଖିଲେ, ଘରୁ ଗେଷ୍ଟ ଆସିଥିଲେ ୟାର ପୂର୍ବ ଦିନ, ମୋତେ ବିଲକୁଲ ସମୟ ନଥିଲା। ସେଥିପାଇଁ ଯାଇକି ଯାହା ଭାବୁଥିଲି ସେ ବ୍ଲଗ୍ଟାକୁ ଯିବି, ମୁଁ କହିଲି ନାଇଁ, ଏଇଠି କମ୍ୟୁନିଟିରେ ଦେଇଦେଲେ ମୋତେ ବହୁତ ଜଣ ସବସ୍କ୍ରାଇବର ମୋତେ ହେଲ୍ପ କରିଦେବେ କ'ଣ ପ୍ରସାଦ। ତ ଜନ୍ମାଷ୍ଟମୀ ବିଷୟରେ ଆଇଡ଼ିଆ ନାହିଁ ବେଶୀ, ପୂଜା ଉପରେ ଆଇଡ଼ିଆ ନାହିଁ। ବହୁତ ଦିନ କିନ୍ତୁ ଇଚ୍ଛା ଥିଲା ଜନ୍ମାଷ୍ଟମୀ କରିବି କରିବି କରିବି। ତ ଆର ବର୍ଷଠାରୁ ମୁଁ ଷ୍ଟାର୍ଟିଂ କରୁଛି। ମାତ୍ର 2 ବର୍ଷ ହେଲା ମୁଁ ଜନ୍ମାଷ୍ଟମୀ କରିଛି। ଆଉ ଇଏ ରହିଲା ମୋର ଗେଟଅପ୍। ମୁଁ କିଛି ଫେସ୍ରେ ମେକଅପ୍ ହେଇନି, ବାସ୍ ଖାଲି ପାଉଡ଼ର, କ୍ରିମ୍ ଆଉ ଲିପଷ୍ଟିକ୍ ଏଇଆ। କାଜଲ ବି ଲଗେଇନି ଆଜି, ବେଶୀ ଲଗେଇବାକୁ ଚାହୁଁନି, କାହିଁକିନା ପୂଜା ସନ୍ଧ୍ୟା ଯାକେ ଲାଗି ରହିବ। ଆରଥରକ ପୂଜା ବହୁତ ଜଲ୍ଦି ସାରିଦେଲି। ବହୁତ ଜଣ କହିଲେ ଯେ ଏଇ ପୂଜା ତ ଲେଟ୍ ନାଇଟ୍ ଯାକେ ବି ହୁଏ। ବୋଉ ବି କାଲି କହିଲା ଯେ ରାତି 12ଟା 1 ଯାକେ ବି ସରାନ୍ତି, ଲେଟ୍ ନାଇଟ୍ ଯାକେ ହୁଏ। ତ ମୁଁ ଲେଟ୍ ଯାକେ ବି ପୂଜା କରିବି। ମୁଁ 12ଟା 1 ଯାକେ ତ ରହିବିନି, କିନ୍ତୁ ଲେଟ୍ ଯାକେ କରିବି। ଏ ଯାକେ କିଛି ଖାଇନି, ପାଣି ଫାଣି ପିଇନି, ଖାଲି ମେଡ଼ିସିନଟା ନେଇଛି। ତ ଏ ଯାକେ ମାନେ ଏବେ ଆସି ହେଇଗଲାଣି 12ଟା 1। ତ ଲେଟ୍ ନାଇଟ୍ ଯାକେ ରହିବି, ସେଥିପାଇଁ କାଜଲ ଫାଜଲ ଲଗେଇଲିନି। ଲଗେଇଲେ ଫେସ୍ ବେଶୀ ଓଷାକୁ ବେଶୀ ଓଷାରେ ତ ଯାହାହେଲେ ଉପାସ ଉପାସ ବ୍ଲାକ୍ ବ୍ଲାକ୍ ଫେସ୍ ହେଇଯାଏ, ଆଉ ଏମିତିରେ ବି ହେଇଯିବ ବେଶୀ। ତ ସେଥିପାଇଁକା ମୁଁ କାଜଲ ବଗେରା ଲଗେଇଲିନି, ବାସ୍ ଏତିକି ଖାଲି। ବାସ୍ ଏଇ ନେକଲେସଟା ମୁଁ ଆଣିଥିଲି ଯେହେତୁ ଜନ୍ମାଷ୍ଟମୀ, ମୁଁ ଏଇ ନେକଲେସଟା ଆଣିଥିଲି ଜନ୍ମାଷ୍ଟମୀରେ ଲଗେଇବି ବୋଲିକା, ମାନେ ଶ୍ରୀକୃଷ୍ଣ ଯେଉଁ ହେଇଛି ପିକକ୍ ପୁଚ୍, ସେଥିପାଇଁକା ମୁଁ ଏଇଟା ଆଣିଥିଲି। କଥା ହେଉଛି ତ ସେଥିପାଇଁକା ମୁଁ ଆଣିଥିଲି। ଫେର୍ ଫେର୍ କିଛି ଶୁଖିନି। ଆଉ ଶାଢ଼ୀ ମୋର ଏଇଟା ଆପଣମାନେ ଦେଖିଛନ୍ତି, ଏଇ ଶାଢ଼ୀଟା ଆଣିଥିଲି ଏଇ ଦିନ ପିନ୍ଧିବି ବୋଲି। ଏମିତି ଦେଖେଇଦେଲି, ନିଜେ ନିଜେ ଦେଖେଇ ଦେଉଛି ଧରିକିରି ଫୁଲ୍ ଆପଣମାନଙ୍କୁ। ବ୍ଲାଉଜଟା ଏମିତି, ଏଇଠି ଯେଉଁ ହାତରେ ଏଠି ଅଛି ଦେଖାଉଛି, ରୁହନ୍ତୁ। ବ୍ଲାଉଜଟା ଏମିତି, ଏଇ ଡିଜାଇନଟା କରେଇଥିଲି କହିକିରି। ଏ ଶାଢ଼ୀଟା ଆଣିଥିଲି ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବା ପାଇଁକା। ରାକ୍ଷୀ ପୂର୍ଣ୍ଣିମା ଦିନକୁ ବ୍ଲାଉଜ ରେଡ଼ି ହେଇନଥିଲା, ତ ସେଥିପାଇଁକା ଆଜି ଜନ୍ମାଷ୍ଟମୀରେ ପିନ୍ଧିଲି। ଆଜି ଜନ୍ମାଷ୍ଟମୀ ପାଇଁ ଆକ୍ଚୁଆଲି ମୋର ବ୍ଲୁ ବ୍ଲୁ ଏମିତି ଯେଉଁ ଏଇ ନେକଲେସ୍ ସାଙ୍ଗକୁ ମ୍ୟାଚ୍ କଲା ଟାଇପ୍ର ଶାଢ଼ୀ ବଗେରା ଆଣିବାର ଥିଲା, କିନ୍ତୁ ଯେହେତୁ ଶାଢ଼ୀ ମୋ ପାଖରେ ନୂଆ ଏଇଟା ଥିଲା, ତ ଆଉ ଶାଢ଼ୀ ଆଣିଲିନି ନୂଆ ଏଇଟା। ତାପରେ ଆଉ ବି ଅଛି, ସେଥିପାଇଁକା ମୁଁ ଆଉ ଜନ୍ମାଷ୍ଟମୀ ସ୍ପେଶାଲ୍ ଆଣିଲିନି। ସବୁ ଓଲଟପାଲଟ ହେଇଗଲା, ତ ଏମିତି ହେଲା। ଆଉ ତ ଇଏ ରହିଲା ପୁରା ଜନ୍ମାଷ୍ଟମୀ ଲୁକ୍, ସିମ୍ପଲ୍ ସିମ୍ପଲ୍ ଲୁକ୍। କେମିତି ଲାଗୁଛି କହିବେ। ରାଜ ତାଙ୍କର ଜବ୍ ପଳେଇଗଲେ, ମୋତେ ଯାହା ଭୋଗ ସାମାନ ସକାଳେ ଦେବା କଥା ଜଲ୍ଦି ଜଲ୍ଦିରେ କିଛି ବି ଠିକ୍ସେ ଦେଇନାହାନ୍ତି। ଏଥର ପୂଜା ମାନେ ଏତେ ମାନେ କ'ଣ ନାହିଁ ନାହିଁ ଭିତରେ ହେଉଛି ଏଇ ଟାଇପ୍ର। ମାନେ ମୋର ସବୁ ଜିନିଷ ମୋ ପାଖରେ ନାହିଁ, ଯାହା ଯାହା ସାମାନ ମଗେଇଥିଲି ସବୁ ସାମାନ ମୋ ପାଖରେ ନାହିଁ। କିନ୍ତୁ ଯାହା ହଉ, ଭାବୁଛି ଯେ ମୋ ଭକ୍ତି ଆଉ ମୁଁ ପୂଜା କରିପାରିଲି, ସେଇଟା ମୋ ପାଇଁ ବାସ୍ ଖୁସି, ଆଉ କିଛି ନୁହେଁ, ମୋ ଦରକାର ନାହିଁ। ବାଲ ଗୋପାଳଙ୍କୁ ଟିକେ ଝୁଲେଇବି ଆଉ ପୂଜା କରିବି, ମୁଣ୍ଡିଆ ମାରିବି, ଏତିକି ମୋ ଦରକାର। ଭୋଗ ପ୍ରସାଦ ଦରକାର ନାହିଁ। ଯେତିକି ଯାହା ପସିବୁଲ୍ ହେବ କରିପାରିବି, ଦିନ ସାରା କରିବି ଆଉ ଦେଖିବା ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଯଦି ଭଲ ଲାଗୁଛି କହିଦେବେ ଏଇ ସିମ୍ପଲ୍ ଲୁକ୍ରେ କେମିତି କ'ଣ ଲାଗୁଛି। ଚାଲନ୍ତୁ, ମୁଁ ବାକି ପୂଜା କରିନିଏ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲି। ଆଜି ଯେହେତୁ ଜନ୍ମାଷ୍ଟମୀ, କୁହୁର ସ୍କୁଲରେ ସବୁବେଳେ ଯେଉଁ ନିଜେ ରାଧା କି ଶ୍ରୀକୃଷ୍ଣ ଯିଏ ଯେଉଁ ଗେଟଅପ୍ ହେଇକିରି ଯାହା ବି କ୍ରାଫ୍ଟ ବି ବନେଇବେ, ଏସବୁ ହେଇକିରି ବି ସେୟାର କରିବେ ଫଟୋସ୍ ତାଙ୍କର କ୍ଲାସ୍ ଗ୍ରୁପ୍ରେ, ସ୍କୁଲ ଗ୍ରୁପ୍ରେ। ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। କୁହୁର ଗେଟଅପ୍ ଦେଖେଇବି ଆପଣମାନଙ୍କୁ। ମସ୍ତ ଗେଟଅପ୍ ହେଇଛି, ଆପଣମାନେ ଦେଖିଲେ ବିଲିଭ୍ କରିବେନି, ପୁରା ରାଧେ ରାଧେ ନା ରାଧେ ମା ରାଧା ବେଶ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଆମ ରାଧାଙ୍କୁ, ଏମିତି ସଜ ହେଇଛନ୍ତି, ପୁରା ରାଧା ଗେଟଅପ୍। ପୁରା ରାଧା ଗେଟଅପ୍। ଦହି ହାଣ୍ଡି ଧରି ବାହାରିଛନ୍ତି ଯିବେ। ଆଉ ଏଠି ତାର କ୍ରାଫ୍ଟଟା ବି ଏଇଟା ସେ ବନେଇଛି, ହାପି ଜନ୍ମାଷ୍ଟମୀ କହିକିନା। ଏଇଟା ହାପି ଜନ୍ମାଷ୍ଟମୀ, ଏଇଟା ସେ ଦେବ ତାଙ୍କ ସ୍କୁଲ ଗ୍ରୁପରେ।
ଟିକେ ଦିଦି ହେଲ୍ପ କରିଛି।
ହଁ, ଦିଦିର ହେଲ୍ପରେ ଇଏ କଟାକଟି, ଦିଦି ଲଗାଲଗି, ଏଇଆ ଆଉ।
ସଫା ସଫା।
ଆଉ କ'ଣ କରନ୍ତି?
ଛୋଟ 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 ଛୋଟ।
ମୋ ହାତରେ କେତେବେଳେ ମାଡ଼ ବସିବ।
ଦେଖିକି, ନହେଲେ ହାତ ବାଡ଼େଇ ହବ। ହଁ, ଏବେ ଛାଡ଼ିଦେ, ଏବେ ଛାଡ଼ିଦେ। ଏତିକି ପାଣି ଭଲ ଚଳିବ। ଏଟା ପିଇବେ ସମସ୍ତେ ନା ଦିଆହବ ଠାକୁରଙ୍କ ଉପରେ?
ତମ ଇଚ୍ଛା, ଯଦି ପିଇବ ପିଇବ।
ମୁଁ ପିଇବି।
ମୁଁ ଠାକୁରଙ୍କୁ ଟିକେ ନଡ଼ିଆ। ଆସ ଆସ, ଗୋଟେ ମୁଣ୍ଡିଆ ମାର। ପୁରୀ ଛୋଲେ ଦେଖିବା, କିଛି ଠିକ ନାହିଁ। ପୁରୀ ଛୋଲେ ପୁରୀ ଛୋଲେ, କ୍ଷୀରି ଫିରି କ'ଣ କରିବା, ଲଡୁ ଫଡୁ କ'ଣ ଆଣିବା।
ସନ୍ଧ୍ୟାବେଳେ ଦିଆହବ।
ଏବେ ହେଲା ଫଳ ଭୋଗ। କ'ଣ କହୁଛୁ କହିଲୁ?
ଅଙ୍ଗନବାଡ଼ି ରନ୍ଧା।
ସେ କ'ଣ କହୁଛି କହିଲେ ଭାଇ କହୁଛି, ତୁ କ'ଣ ଅଙ୍ଗନବାଡ଼ିରେ ରନ୍ଧା ଖାଦ୍ୟ ଦିଆହବ।
କେମିତି ବସିଛନ୍ତି ଛୋଟ ପିଲା।
ସମସ୍ତେ କହୁଛନ୍ତି ତମ ଭାଇ ତ ବହୁତ ଭଲ, ତମେ କ'ଣ ଏମିତି କହୁଛ? ମୋ ବୋଉ କହିବ ତା ପୁଅ କ'ଣ। ବୋଉ କହିଦେ ତୋ ପୁଅ କ'ଣ।
ମୋ ପୁଅ ଭାରି ବଦମାସ।
ବଢିଆ ହେଇଛି, ବଢିଆ ହେଇଛି। ଭୋଗ ନିଅନ୍ତୁ ସମସ୍ତେ। ତ ଭୋଗ ମୁଁ ଜମା ବେଶୀ ଲଗାଉନି, କାହିଁକିନା ଖୁଦୁରୁକୁଣୀର ଭୋଗ ଏ ଯାକେ ଫ୍ରିଜରେ ଅଛି। ବୋଉ ଆଉ ରାଜ କାଲି ପାଟି କଲେ, କହିଲେ ଏଥରକ ଏତିକି ଏତିକି ଭୋଗ ହବ। ତ ଦେଖିପାରୁଥିବେ, ସେଇ ହିସାବରେ ଭୋଗ ହେଇଛି। କିଏ ଏତେ ଭୋଗ ଖାଇବ? ବାସ୍, ମୁଁ ଏବେ ଟିକେ ଭୋଗ ପାଇବି।
ଇଏ ଆଗରୁ ରେଡି। ଭୋକିଲା ମାମୁଁ।
ଭୋକିଲା ମାମୁଁ ତୋର। ତୋ ମାମୁଁକୁ ତ ସବୁବେଳେ ଭୋକ।
ବୋଉ।
ଲେଫ୍ଟ ହ୍ୟାଣ୍ଡରେ।
ନିରର।
ତମର ନାରିଅଲ।
ଆଉ କାକୁଡ଼ି।
କାକୁଡ଼ି ତମେ ଖାଇବ?
ଆଉ କଦଳୀ।
କଦଳୀ ତମେ ଖାଇବ?
ହଁ।
ଚାଲ।
ସଇଲା।
ଆଜି ଏମାନଙ୍କ ପାଇଁ ଖାଲି ଅରୁଆ ଆଉ ଡାଲମା, ଆଉ କିଛି ବି ନୁହେଁ। କିଏ ରୋଷେଇ କରିବ? ରୋଷେଇ କରିବାକୁ କେହି ଲୋକ ନାହିଁ। ମୁଁ ପୁରା ପୂଜାରେ ରହିଲି, ପୂଜା ଡେକୋରେସନ୍, ପୂଜା ମୁଁ ପୁରା। ଆଉ ଅନ୍ୟ ଟାଇମ୍ରେ ବର୍ଷା ସଜାସଜି କରିଦିଏ, ଯାହା କରିଦିଏ, କିନ୍ତୁ ଟୋଟାଲି ପୂଜା ଡେକୋରେସନ୍ ବଗେରା ସବୁ ମୁଁ କଲି। ଆଉ ସେଥିପାଇଁକା ହେଲାନି ତ ରୋଷେଇବାସ କରିପାରିବିନି। ମୁଁ ଠାକୁରଙ୍କ ପାଇଁ ପ୍ରସାଦ କରିବି, ସେଇଟା ବି ତ ଏମାନେ ଖାଇବେ ନା। ତ ଏମାନଙ୍କର ଖାଇବାରେ ଖାଲି ଅରୁଆ ଆଣ୍ଡ ଡାଲମା। ଘରେ ଆଜି ଉଷୁନା ଫୁସୁନା ହେବନି। ଆଉ ଯାହାହେଲେ ଗୋଟେ ପବିତ୍ର ଦିନ, ଏତେ ବଡ଼ ଦିନ। ଆଉ ଆଗରୁ କରୁନଥିଲି ଓଷା, ସେଇଟା ଅଲଗା କଥା ଥିଲା। ଘରେ ପୂଜା କରୁ, ସେଇଟା ଅଲଗା କଥା। ତ ଅରୁଆ ଡାଲମା ଓନ୍ଲି। ବର୍ଷା କରିଛି, ମୁଁ ଟିକେ ଛୁଙ୍କ ଦେଇଦେଉଛି। ବର୍ଷା କରିଛି ଅରୁଆ ଡାଲମା। ତ କେମିତି କ'ଣ ଦାଦା ସେମାନେ ସବୁ ଖାଇଲେ ଜାଣିବେ, ମୁଁ ଜାଣିନି। ମୁଁ ତ ଖାଇବିନି, ଭାତ ଖାଇବିନି। ଦେଖିବା କ'ଣ ଖାଇବି, କିଛି ଠିକ୍ ନାହିଁ। ତ ବର୍ଷା ଏଠି ବି ବାଇଗଣ ଚିପ୍ସ ବନେଇବ। ରାଜା ଭୋଗ କଲା, ଯାଦବ ସାଙ୍ଗରେ ବିହରି କେତେ କଳତ୍ର ଭୋଗ କରି।
जो है अलबेला मदनैनों वाला जिसकी
ଆଣିଲୁ ବେଲିଆ କାଠି, ଜଲ୍ଦି ଦେ। 10 ପାହାର ବସିଗଲେ ସେ ସତ କହିବ। କହ ଜଲ୍ଦି ଜଲ୍ଦି, ସତ କହ, ସତ କହ, ଜଲ୍ଦି ସତ କହ, ସତ କହ। କହିଲୁ, ଖାଇଲୁ ପାହାର, ଖାଇଲୁ, ଖାଇଲୁ, ଖାଇଲୁ ପାହାର। ତିନି ପାହାର ଖାଇଲା। ଆମ ବେସିନରେ ବେଲୁନ ଫୁଙ୍କିକିରି ପକେଇ ଦେଇଛି। ଆମ ବେସିନ ଜାମ୍। ଆମେ ତ ପାହାର ବସଉଛୁ।
ଆଉ ମୋ ନାଁ ଦୋଷ ଦିଆହେଲା।
କୁହୁ ଗାଳି ଖାଇଲା। ଆମେ କହିଲୁ ସେ କୁହୁ ହିଁ ବେଲୁନ ପକେଇଛି, ଆଉ ସେ ଆଉ କିଏ ବଦମାସ କରିବ? ସେ ତ ଗୋଟେ ଛୋଟ ଅଛି ଘରେ, ଆଉ ତ ସବୁ ବଡ଼ ପିଲା। ଆଉ ଦେଖିଲା ବେଳକୁ ଏଇ ଛୋଟ ପିଲା ବେଲୁନ ଫୁଙ୍କିକିରି ବେସିନରେ ପକେଇ ଜାମ୍ କରୁଛି। ବେଲା କାଠି ହେଇଛି, ମାଡ଼ ହବ। ମୁଁ କହିଲି ଆଣ, ତାକୁ ବାଡ଼େଇବା। ତାକୁ କୁହାଯାଇଛି ଆମ ବେସିନ ସଫା କରିବୁ, କାନ୍ଦିଲାଣି। ତ ଫ୍ରେଣ୍ଡସ୍, ଏମିତି ମୁଁ ସନ୍ଧ୍ୟାବେଳେ ରେଡ଼ି ହେଲି। ଆପଣମାନେ ଦେଖିଥିବେ, ମୁଁ ନାଇଟି ଶାଢ଼ୀ ଚେଞ୍ଜ କରିଦେଇଥିଲି, କାହିଁକିନା ବହୁତ ସାରା କାମ ଥିଲା, ଘର କାମ ବି କିଛି ଥିଲା, ସକାଳରୁ ପେଣ୍ଡିଂ ହେଇକି ଥିଲା। ଡ୍ରେସ୍ ପଟା ଶୁଖାଶୁଖି, ତୋଳା ତୋଳି, ଘର ଝାଡ଼ୁ ସନ୍ଧ୍ୟାର ଏସବୁ ଥିଲା, ସେଥିପାଇଁକା ଚେଞ୍ଜ କରିଥିଲି। ଶାଢ଼ୀଟାରେ କମ୍ଫର୍ଟେବୁଲ୍ ହେଉନଥିଲି। ହଁ, ଆଉ ଗୋଟେ କଥା, ଏ ଶାଢ଼ୀରେ ଯେଉଁମାନେ କମ୍ଫର୍ଟେବୁଲ୍ ସେମାନେ ଆଣିବେ, ବାକି ଏତେଟା କମ୍ଫର୍ଟେବୁଲ୍ ମୁଁ ନୁହେଁ। ଏ ଶାଢ଼ୀରେ ପିନ୍ଧିଲା ପରେ ଦ୍ୱିପହରରେ ପୂଜା ସାରିଲା ବେଳକୁ ସେ ପୁରା ଖେସର ଫେସର ହେଇକି ପୁରା ବାହାରିବା ଅବସ୍ଥାରେ ପୁରା ଥିଲା। ଆଉ ତ ଯାଇକି ସେଥିପାଇଁ ତୁରନ୍ତ ଚେଞ୍ଜ କରିଦେଲି। ମାନେ ସେ ନ ରହୁନି ଠିକ୍ସେ। ଏଇ ଯେଉଁ ପ୍ଲିଟ୍ଟା କରିବା ପାଇଁ ମୋତେ ପୁରା ବହୁତ ସମୟ ଏବେ ଲାଗିଗଲା, ହେଉନି ଆରାମସେ, ନର୍ମାଲି ଯେମିତି ସବୁ ହୁଏ ସେମିତି ହେଉନି। ବାକି ଦେଖିବା ପାଇଁ ଶାଢ଼ୀର ଲୁକ୍ ୱାଇଜ୍ ବଢ଼ିଆ, କିନ୍ତୁ ହେଉନି ଆଉ ପ୍ଲିଟ୍ ଫ୍ଲିଟ୍ ହେଉନି। ବାକି ସନ୍ଧ୍ୟାରେ ମୁଁ ଏମିତି ମେକଅପ୍ ହେଲି, ମାନେ ମେକଅପ୍ ହାଲକା ହେଇଛି, ଯେଉଁଟାକି ସକାଳେ ହେଇପାରିନଥିଲି ସେଇଟା ସନ୍ଧ୍ୟାବେଳେ ହେଇଛି, କିନ୍ତୁ ମେକଅପ୍ କିଛି ହେଇନି। କାଜଲ ବଗେରା ଟିକେ ସକାଳେ ଲଗେଇନେଲି, ଏବେ ଟିକେ ଲଗେଇଦେଲି। ତ ଏମିତି ବ୍ଲାଉଜଟା ତ ଦେଖେଇଥିଲି ଆପଣମାନଙ୍କୁ ବ୍ଲାଉଜଟା, ବାକି ମୋତେ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଡିଜାଇନ୍ କରିପାରିବେ କି ଆପଣମାନେ ଆଠୁ ବେଟର୍ ବି କରନ୍ତୁ। ଆଉ କ'ଣ କହିବି? ହଁ, ପ୍ରସାଦ ସବୁ କିଛି ଦେଇ ବନେଇଥିଲା। ପ୍ରସାଦ ଯାଇକି ଆପଣମାନେ ଦେଇର ବ୍ଲଗ୍ରେ ଦେଖିପାରିବେ। ଦେଇର ବ୍ଲଗ୍ରେ ଆହୁରି ବହୁତ ସାରା ବି ଦେଖିପାରିବେ। କ'ଣ ତା ବ୍ଲଗ୍ ମୁଁ ଜାଣିନି, ଖାଲି ବାକି ଜାଣିଛି ପ୍ରସାଦ। ତା ବ୍ଲଗ୍ରେ ତ ବହୁତ ସାରା ଥାଏ, ମୁଁ ବ୍ଲଗ୍ ଦେଖିଲା ପରେ ଜାଣେ। ମୁଁ ସବୁବେଳେ ଭାବେ ଯେ କିଛି ଆଉ କ'ଣ ହେଇଥିବ, କିନ୍ତୁ ଦେଖିଲା ବେଳକୁ ଆଉ କ'ଣ ହେଇଥାଏ। ତ ଦେଇର ବ୍ଲଗ୍ରେ ପ୍ରସାଦ ଅଛି, ମୋ ବ୍ଲଗ୍ରେ ଏମିତି ପ୍ରସାଦ ସବୁ ଦାୟିତ୍ୱ ଦେଇ ନେଇଥିଲା। ବୋଉ କହୁଛି ପୂଜା 12ଟା ରାତି 1 ରାତି ଯାକେ ହୁଏ, କିନ୍ତୁ ମୁଁ ଏତେବେଳେ ଯାକେ ରଖିବିନି, ମୁଁ 8ଟା 8:30 ଭିତରେ ସରେଇଦେବି, ଆଉ ହେବନି। ଭଏସ୍ ପୁରା ଲୋ ଲୋ ମୋତେ ଲାଗୁଥିଲା ଆ ପୂର୍ବରୁ, ଏବେ ଟିକେ ଫେସ୍ ଫ୍ରେଶ୍ ହେଇସାରିଲା ପରେ, ଟିକେ ମାନେ ସଜ ହେଇଗଲା ପରେ ଏମିତି ବଳ ମାଡ଼ି ଆସେ ନା, ସେମିତି ସଜବାଜ ହେଇଗଲା ପରେ କ'ଣ ଟିକେ ଏନର୍ଜି ଲାଗିଲା। ତ ସକାଳର ଗେଟଅପ୍ ଆଉ ଏବେର ଗେଟଅପ୍ ଦେଖେଇଦେଲି ଆପଣମାନଙ୍କୁ। ଯାଉଛି ଏବେ ସନ୍ଧ୍ୟା ପୂଜା ସାରିଦେବି, ପ୍ରସାଦ ଭଗବାନଙ୍କୁ ଲଗେଇଦେବି, ରନ୍ଧା ପ୍ରସାଦ। କାଲି ବହୁତ ଜଣେ କମେଣ୍ଟ କଲେ, ସେଥିପାଇଁ ବହୁତ ବହୁତ thank. Happy ଜନ୍ମାଅଷ୍ଟମୀ ସମସ୍ତଙ୍କୁ ଆଉ ଥରେ ଆଉ ଥରେ। ଆଉ ଆପଣମାନଙ୍କର କ'ଣ ଖାଇଲେ, କେମିତି କାଷ୍ଟା କଲେ? ଏଇଥରକ ମୁଁ ଟିକେ କାଷ୍ଟା କରିଛି, ଆରଥରକ ମୁଁ ଟିକେ ଭୋଗ ଫୋଗ ଫଳ ଫଳ ଖାଇ ଦେଇଥିଲି। ଏଥରକ ଖାଲି ଟିକେ ଭୋଗ ପାଇକିରି ପାଣି ପିଇଛି। ଏଠି ଟିକେ ଭୋଗ ନଡ଼ିଆଟେ ବାସ୍ ପାଣି ପିଇଛି। ଆଉ ଏଥରକ କାଷ୍ଟାରେ ରହିଲି। ଆଉ କିନ୍ତୁ ଆରଥରକ ଟିକେ କ'ଣ ଖାଇଥିଲି। ଆଉ ମୋର ଜନ୍ମାଅଷ୍ଟମୀ 2 ବର୍ଷ ହେଲା।
ତ ବୋଉ କହେ ଯେ ଏଇଟା ଛୁଆମାନଙ୍କର ଓଷା, ଛୁଆମାନଙ୍କ ପାଇଁ କରିବା କଥା। ବୋଉ ଆଗରୁ ବହୁତ କହେ, ଆଉ ମୋତେ ଫାଇନାଲି ଆର ବର୍ଷ ବହୁତ ଥର ଇଚ୍ଛା ହୁଏ, କିନ୍ତୁ ସେପଟ ଯେଉଁ ପୁରୁଣା ଘରେ ଥିଲି ନା, ସେ ଘରେ କରିପାରେନା। ବାକି ଏଇ ଘରେ ଆଜି ବହୁତ ସୁବିଧା ହେଲା ପୂଜା ପାଇଁ। ପୂଜା ପାଇଁ ଜାଗାଟା ଯେଉଁ ଅଲଗା ଅଛି ସେଠି, ତ ସେଥିପାଇଁ ବହୁତ ସୁବିଧା ହେଲା। ତ ଚାଲନ୍ତୁ, ବେଶୀ କିଛି ନ କଥା ହେଇକିରି ମୁଁ ପୂଜା କରିଦିଏ। ବାସ୍ ୟାଙ୍କୁ ହିଁ ଅପେକ୍ଷା କରିଛି, ଇଏ ଟିକେ ଝୁଲଣା ଝୁଲେଇବେ ଠାକୁରଙ୍କୁ, ବାଲ ଗୋପାଲାଙ୍କୁ ଇଏ ଟିକେ ଝୁଲେଇବେ, ସେଥିପାଇଁ ୟାଙ୍କୁ ୱେଟ୍ କରିଛି। ଇଏ ଆସିଲେ ମିଶିକିରି ଲାଷ୍ଟ ଏଇ ଯେଉଁ ପୂଜାଟା, ସନ୍ଧ୍ୟା ପୂଜାଟା କରିବୁ ବୋଲି ୱେଟ୍ କରି କରି ଟିକେ ଡେରି ହେଉଛି। ଆଉ ଚାଲନ୍ତୁ, ମୁଁ ପୂଜା କରିଦିଏ।
ଭୁଲ କରିନି। ମୋ ବଡ଼ ବାବୁକୁ ଯିଏ ମାରିଛି ତାକୁ ଚିହ୍ନିବାରେ ମୁଁ କେବେ ଭୁଲ କରିନି। ଇଏ ସେଇ ଖୁନି ଯିଏକି ମୋ ବଡ଼ ମାଲିକ ଆଉ ଆପଣଙ୍କ ଭାଇ ଶେଖରକୁ ମର୍ଡର କରିଛି।
ଚୁନା ପକେଇଦେଲୁ। ଏଇଠି ପକା।
ଗଲେ କୁଆଡ଼େ ସେମାନେ? ଆଳତି ନେଇଥାନ୍ତେ। ମୁଣ୍ଡିଆ ମାର ବୁଧୁ, ମୁଣ୍ଡିଆ ମାର, ସବୁ ଆଳତି ନିଅ।
ଓକେ।
ହାତ ଯୋଡ଼ିକି, ହାତ ଯୋଡ଼ିକି, ଭଲସେ ଭଲସେ। ହାତ ଯୋଡ଼ିକି ଉଠେ, ଆଳତି ନିଅ। ବା ଭାଇ ଯା, ଠାକୁରଙ୍କୁ ମୁଣ୍ଡିଆ ମାରି ଆଳତି ନେ। ଭଲସେ ଆଳତି ନେ, ଭଲସେ ପାଖରୁ।
Six times, yeah? Three times.
ବୁଦ୍ଧି ଦେଇଦିଅ ଭଲ। ଏ ବାବାଳିକି ଦେଇଦିଅ, ବୁଦ୍ଧି ଭଲ।
ଓ ଚୁଟି। ଲାଡୁ ଖାଇବୁ ଆମେ, ଲାଡୁ ଲାଡୁ।
ଏଇ ଲଡୁ ଖାଇବ ବୋଲି ମୋ କିଶନ କନ୍ୟା ଅନେଇ ବଇଛି, ମାନେ ମୋ କୁହୁ। ତ ଆପଣମାନଙ୍କୁ ଦେଇ ତ ପାରିବିନି, ବାସ୍ ଫର୍ମାଲିଟି, ପ୍ରସାଦ ନିଅନ୍ତୁ। ତ ମୋ କିଶନ କନ୍ୟା ଏଇ ଲଡୁ ଖାଇବ ବୋଲି ପୁରା ପାଗଳ। ମୋ କିଶନ କନ୍ୟାର ଏଇ ଲଡୁ ଫେଭରେଟ୍। ଦୁଇଟା ତୁ ନେଇଯିବୁ। ଏଇଟା ପ୍ରସାଦ ବାଲା, ନର୍ମାଲ ବାଲା ଅଛି ଟିକେ। ପ୍ରସାଦ ବାଲା ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦେବି। ଭାଇ ଦେଖୁନ କ'ଣ ହେଲାଣି। ଅଳିଆ ହାତ, ଅଳିଆ ହାତ।
ଧୁଆ ହେଇଛି।
ଓହୋ, ପପି ମାସି ମାମା ସେଥିପାଇଁ ବହୁତ।
ପ୍ରସାଦ ନିଅ, ପ୍ରସାଦ ନିଅ।
मोतीचूर की लड्डू।
ପ୍ରସାଦ। ଘର ପୁରା ଆମର ଧୂଆଁ ଧୂଆଁ ହେଇଯାଇଛି। ବୋଉକୁ ଦେଇ ଆସିବା। ବୋଉ, ପ୍ରସାଦ ନେ। ଲଡୁ ପ୍ରସାଦଟା ଆଗ, ଲାଷ୍ଟଟା ମୁଁ ଖାଇବି। 9ଟା ବେଳେ ମୁଁ ଖାଇଲି କିଛି।
ଟେଷ୍ଟି।
ଭୁକଡ଼ ମାନେ କୁଆଡ଼ୁ ପଳେଇ ଆସିଲେଣି ଦେଖନ୍ତୁ। ସେପଟେ କୁହୁ ଏତେ ଭୁକଡ଼ ହେଇଥିଲା ଯେ ମୋ ପ୍ରସାଦରୁ ଖାଇଦେଲା। ତା ପ୍ଲେଟ୍ ସଫା ସରିଲାଣି, ମାନେ ଗୋଟେ ଖାଇଛି ଚାଖିବା ପାଇଁ। ମୋ ଭାଇକି ଦେଖନ୍ତୁ, ମୋ ଭାଇ ଭୁକଡ଼। ତରକାରୀଟା ପୁରା ରସିଲା ରସିଲା ହେଇଛି, ପୁରା ରସିଲା ଆଳୁ ତରକାରୀ।
ଆଳୁଦମ, ଆଳୁଦମ।
ଆଳୁଦମଟା ଶୁଖିଲା ହବ, ଆଉ ଏଇଟା ରସିଲା ଆଳୁ ତରକାରୀ। ମୋ ଭାଇକୁ ମୁଁ ଆଜି କହିଲି, ମୁଁ କହିଲି ଦେଖେ, ଜନ୍ମାଷ୍ଟମୀରେ ତୁ ଆସିଲୁ ବୋଲି ଆମ ଜନ୍ମାଷ୍ଟମୀରେ ଭୋଜି ଖାଇଲୁ। ଭାଇ ନେ, ଖା। ପାଖକୁ ପାଖକୁ, ସେମିତି କ'ଣ ହଉଛୁ? ଟାଣ।
କୁନି ପିଲା।
ମୋ ଭାଇ କୁନି ପିଲା।
ସବୁଠାରୁ।
ପ୍ୟାଣ୍ଟ ପିନ୍ଧୁନି, ନଙ୍ଗଳା ହେଇ ବସିଛି।
ଖାଇଗଲା ମୋ ଭାଇ, ଖାଇଗଲା ମୋ ଭାଇ ପେଟୁ।
ରୁହ ଟିକେ, ରହିଯାଅ। ତରକାରୀ କୋଉଟା ଖାଇବେ? ଏଥର ଖାଇ ନା ଭୋଗ।
ଏଇ ତ ଦେଖୁନୁ।
ନା, ଭୋଗଟା।
ଭୋଗ କ'ଣ?
ବୋଉ ସହିତ ତରକାରୀ ଖା।
ମାମା ସବୁବେଳେ ଲାଷ୍ଟ ଖାଏ।
ପୁରୀ ଉପରେ ଦଉନୁ ତରକାରୀ, ପୁରୀ ଉପରେ ଦେ।
କଣ ଗଦା କରୁଛୁ ଆଣିକି?
ଦେଖନ୍ତୁ ହାଲୁଆର ଟେକ୍ସଚରଟା କେମିତି, ମାନେ ପୁରା ଏମିତି ବାହାରିବ। ଆପଣ ଦେଖାଉଥିବ ପାଣିଆ ପାଣିଆ ହେଇଥିବ, ନାଇଁ, ଏଇଟା ପୁରା ଏମିତି କଟିଂ ବାଲା, କଟିଂ ବାଲା, ପୁରା ଘି ବାଲା, ପୁରା ରିଚ୍ ବାଲା, ପୁରା ରିଚ୍।
ଏଠି ଖାଲି ଘିଅ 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 ଘିଅ, ଖାଲି ଉପରେ ଉପରେ ଖାଲି ଘିଅ। ଏଇ ହାଲବାଟା ବଢ଼ିଆ ଲାଗେ, ଏଇଟା ପ୍ରସାଦ ପାଇଁ ବଢ଼ିଆ। ଏଇଟା ହେଲା ପ୍ରସାଦ ବାଲା ହାଲବା, ମୁଁ ଟିକେ ନେଇଯାଇଛି। ଚାଲନ୍ତୁ ଖାଇନେବା। ଭାଇ, କ'ଣ କେମିତି ଲାଗୁଛି ଭାଇ? ହଁ,
ସବୁ ଠିକ ହେଇଛି।
ଖାଇଦେବ।
ମୁଁ ତ ଯାହା ଯେମିତି କରିଦେଲେ କହିବୁ ବଢିଆ ବୋଲି, ଯେମିତି କରିଦେଲେ।
ବଢ଼ିଆ ହେଇଛି ସବୁ।
ହେଇଛି।
ନା।
ହାଲୁଆ ଠିକ ହେଇଛି। ସବୁବେଳେ ଠାକୁରଙ୍କ ପ୍ରସାଦ ବିନା ଚଖାଚୁଖିରେ ହେଇଯାଉଛି, ସେ କେମିତି ଆଉ।
ହାଲୁଆ ବଢ଼ିଆ, ତରକାରୀ ବି ବଢ଼ିଆ ଲାଗୁଛି।
ଠାକୁରଙ୍କ ଇଏରେ।
ବହୁତ କେମିତି ଲାଗୁଛି କହୁନୁ?
ପୁରୀ ହଉଛି ଗରମ ଗରମ।
ସୋ ଫ୍ରେଣ୍ଡସ୍, ପୂଜା ଜନ୍ମାଷ୍ଟମୀ ପୂଜାଟା ଏତେ ଜଲ୍ଦି ପଡ଼ିବ ମୁଁ ଜାଣିନଥିଲି। ମୋର କିଛି ବି ପ୍ଲାନିଂ ହେଇନଥିଲା ପୂଜା ପାଇଁକା, ମାନେ ପ୍ଲାନିଂ ମାନେ ପ୍ରିପାରେସନ୍, କିଛି ପ୍ଲାନିଂ ମୁଁ ସେମିତି କରିପାରିନଥିଲି ପୂଜାର, ମାନେ ଦିନକ ପୂର୍ବରୁ ଯାହା କରିଛି। ଆଗରୁ ବୋଲି ମୁଁ ଅନ୍ୟବେଳେ ମାସ ମାସ ପୂର୍ବରୁ ମୁଁ ସବୁ ପ୍ରିପାରେସନ୍ କରିଥାଏ। ଏଥରକ ମାତ୍ର ଦିନଟେ କିଛି ଘଣ୍ଟା ପୂର୍ବରୁ ପ୍ରିପାରେସନ୍ରେ ମୁଁ ପୂଜା କରିଦେଇଛି। ମାନେ କାଲି ରାତିରୁ ଯାହା ଟିକେ ମାଇଣ୍ଡ ସେଟ୍ କରିଛି, ସେଟ୍ ବି ହେଇନଥିଲା ଠିକ୍ ସେ ମାଇଣ୍ଡ। ତ ଏଇ ଭିତରେ ପୂଜାଟା କଲି, କିନ୍ତୁ ପୂଜାଟା ବହୁତ ବଢ଼ିଆ ସେ କଲି। ପୂଜାଟା ପୁରା ଭଲସେ କରିଛି। ଆଉ ଦେଇ ପ୍ରସାଦ ବଢ଼ିଆ ବନେଇଥିଲା, ପେଟ ପୁରା ଫୁଲ୍। ଆଉ ଆଜି ଆମର ଡିନର ଜଲ୍ଦି ସରିଗଲା। ମୁଁ ବୋଉକୁ କହୁଛି ବହୁତ ବେଶୀ ବେଶୀ ଖା, ବୋଉ ତ ଖାଇଲା ବେଳକୁ ଏତିକି, ମାନେ ଯେମିତି ଶୁକୁଟି ସେଇଭଳିଆ, କିଛି ଖାଉନି। ବୋଧେ ଏଜ୍ ହେଲେ ଖାଇବା ସମସ୍ତଙ୍କର କମିଯାଏ। ବୋଉ ଆଗରୁ ବି ଏତେ କମ୍ ଖାଏନି, ନର୍ମାଲ ଭଲ ଖାଏ, କିନ୍ତୁ ଏବେ ପୁରା ଏତିକି ଏତିକି ଖାଉଛି। ତ ମୁଁ କହିଲି ବହୁତ ବେଶୀ ଖା, ରାତିରେ ଭୋକ ହେବ, କାହିଁକିନା 9ଟା ବେଳକୁ ଆମର ଖାଇବା ସରିଲାଣି। ଡିନର ଆମର ଏମିତି ନର୍ମାଲି ସରେ 11ଟା, 11ଟା 10 15 କି 10:30 ଏମିତି ହୁଏ। ଆଜି 9ଟା ବେଳକୁ ଆମ ଖାଇବା ସରିଲାଣି। ମୁଁ କହିଲି ବହୁତ ବେଶୀ ଖା, ନହେଲେ ଭୋକ। ବୋଉ କହୁଛି ହଉ ଭୋକ। ଇଏ କହୁଛନ୍ତି କାଲି ସକାଳେ ଜଲ୍ଦି ଉଠି ଜଲ୍ଦି ଖାଇବ। ସମସ୍ତେ ଜଲ୍ଦି ଖାଇବେ, କିନ୍ତୁ ମୋର ହେଇପାରିବନି। ତ ଏମିତି ଏମିତି ଭିତରେ ମୋର ପୂଜା ସରିଗଲା, ବହୁତ ଶାନ୍ତି ଲାଗିଲା। ଏଗେନ୍ ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ, ବହୁତ ସାରା ଶୁଭେଚ୍ଛା। ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି ଗଲା? ଆଉ ବଢ଼ିଆ ସେ ଯାଉ, ସମସ୍ତଙ୍କର ଆଶା ଭଗବାନ ପୂରଣ କରନ୍ତୁ, ଏତିକି କାମନା, ବାସ୍ ଏତିକି। ଆଉ କ'ଣ କହିବି? ମୁଁ ଯାଉଛି ଚେନ୍ ଚେଞ୍ଜ କରିବି, ଚେନ୍ ଚାର୍ଜ ପୁଣି ଆଡ଼େ ଚେନ୍ ଚେଞ୍ଜ କରିବି। ଆଉ ଏଇ ଘରଟା ଟିକେ ସଜାଡ଼ିବାରେ ଆଙ୍କ ଡ୍ରେସ୍ ପଟା ସକାଳୁ ପଡ଼ିଛି ଯେ ପଡ଼ିଛି ସାରଙ୍କର। ତ ଏମିତି। ଆଉ ହାଲବାଟା ଏତେ ଟେଷ୍ଟି ହେଇଥିଲା, ଏତେ ମିଠା, ମାନେ ପୁରା ଦୋକାନ ପରିକା ହେଇଥିଲା। ଦେଇ ଯେଉଁ ହାଲବା ପ୍ରସାଦ ବାଲା ହାଲବାଟା ପୁରା ଦୋକାନ ଟେଷ୍ଟ ହେଇଥିଲା, ଯେମିତି ଗାଙ୍ଗୁରାମ ଟେଷ୍ଟ, ମସ୍ତ ଟେଷ୍ଟ ପୁରା ହେଇଥିଲା, ପୁରା ୟୁନିକ୍ ଟେଷ୍ଟ। ଆଉ ତରକାରୀଟା ଆଜି ଗୋଟେ ସବୁ ଯାକ ବଢ଼ିଆ ହେଇଥିଲା। ସେ ଆଳୁ ତରକାରୀ, ସେ ହାଲବା ପୁରା ପାଟି ଚାଟି ଖାଇଲା ଭଳିଆ, ପୁରା ୱା ୱା ତ ଆଉ ପୁରା ୱା ୱା ଏଇଆ ହେଇଥିଲା। ତ ସମସ୍ତେ ଇଏ ବି ଆସିଗଲେ, ପେଟ ଫଟେଇକି ସବୁ ଖାଇଦେଲୁ। ପୂଜା ବି ବଢ଼ିଆ ସେ ହେଇଗଲା। ଠିକ୍ ଆଳତି ଟାଇମ୍କୁ ଏମାନେ ଆସି ପହଞ୍ଚିଲେ। ମୁଁ ଆଳତି କରୁଥାଏ, ଆସିଯିବେ ଆସିଯିବେ, ମୁଁ ଶହେ ଥର ଭାବୁଥାଏ ଆସିଯାଆନ୍ତୁ ଆସିଯାଆନ୍ତୁ, ଆଳତିଟା ପାଇବେ। ଯାହା ହଉ ଠିକ୍ ଭଗବାନଙ୍କର ଥିଲା ମୁଁ ଆଳତି ପାଇବେ ବୋଲି, ମାନେ ଭଗବାନଙ୍କର। ତ ଆଳତି ହେଉଛି ତ ଏମାନେ ଆସିଲେ। ତ ଚାଲନ୍ତୁ, ଏଇଠି ରହିଲି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।